ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆନନ୍ଦରେ ବଡ଼ଦାଣ୍ଡରେ ଯେତେବେଳେ ଆସିକିରି ବଡ଼ଦାଣ୍ଡରେ ଭକ୍ତ ଆସିକିରି ପହଞ୍ଚିଗଲେ, ଆଉ ପାଦ ତଳେ ଲାଗେନି, ଗୋଟେ ଆନନ୍ଦ ଲାଗେ ବଡ଼ଦାଣ୍ଡରେ ଚାଲିଲା ବେଳକୁ। କାରଣ ବଡ଼ଦାଣ୍ଡର ଯେଉଁ ମହିମା କିଏ କହିପାରିବ? ଇଏ ଜୀବନ ବଡ଼ଦାଣ୍ଡ, ଜୀବନର ସର୍ବସ୍ୱ ହେଲେ ମହାପ୍ରଭୁ ଆମର। ଇଏ ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡ, ବଡ଼ଦାଣ୍ଡର ମହିମା ଅନନ୍ତ ମହିମା, ଅପାର ମହିମା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତ ଆପଣମାନେ ଦେଖୁଛନ୍ତି, ଯେହେତୁ ପୋଢୁଆଁ ଭାର ଧରିକିରି ଆସୁଛନ୍ତି, ନାଚୁଛନ୍ତି। ଆହା, ବଡ଼ଦାଣ୍ଡରେ ଦେଖନ୍ତୁ ଉର୍ଦଣ୍ଡ କୀର୍ତ୍ତନ ବଡ଼ଦାଣ୍ଡ। କାରଣ ଇଏ ବଡ଼ ଠାକୁର, ଇଏ ହେଲେ ସର୍ବଦେବମୟ। ଆଉ ଏଠି ପ୍ରଭୁଙ୍କର ସବୁକିଛି ବଡ଼। ତୁମ ଏ ପ୍ରଭୁ, ତୁମ ପଣ୍ଡା ବଡ଼, ବଡ଼ ପଣ୍ଡା, ଆପଣଙ୍କ ଦେଉଳ ବଡ଼ ଦେଉଳ, ଆପଣଙ୍କ ଆଖି ବଡ଼ ଆଖି, ଆପଣଙ୍କର ବାହୁ ମହାବାହୁ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଦାଣ୍ଡ, ଇଏ ବଡ଼ ଦାଣ୍ଡ, ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ। ବାହ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ତୁଳନା କାହା ସହିତ ନାହିଁ। ଆଉ ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ବିସ୍ତୃତ ସୁଦୀର୍ଘ ପଥକୁ ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଆଉ ଏ ବଡ଼ଦାଣ୍ଡର ବିଶାଳତା, ପ୍ରଶସ୍ତତା ଅପୂର୍ବ। ଆପଣ ପ୍ରଭୁ ଏଇ ମାନେ ତାଙ୍କର ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡ ଦେଇ ଯାତ୍ରା କରିଥାନ୍ତି। ଆଉ ଭକ୍ତ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ ପାଖକୁ, ବଡ଼ଦାଣ୍ଡରେ କୀର୍ତ୍ତନ ଚାଲିଛି, ଝାଞ୍ଜ ମୃଦଙ୍ଗ ବାଜୁଛି। ଆହା, ଦେଖନ୍ତୁ କେତେ ଆନନ୍ଦ, କେତେ ଭାବ, ନାଚୁଛନ୍ତି, ଗାଉଛନ୍ତି, ଝାଞ୍ଜ ବାଜୁଛି, ଗିନି ବାଜୁଛି, ଖୋଳ ବାଜୁଛି। ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ, ଭକ୍ତଙ୍କର ପ୍ରେମକୁ ଦେଖନ୍ତୁ। କେତେ ଖୋଳ ବାଜୁଅଛି, କେତେ ଝାଞ୍ଜ ବାଜୁଅଛି, ତୁମ ନାମ ଶୁଭୁଅଛି, ତୁମ ନାମ ଶୁଭୁଅଛି। ଜଗନ୍ନାଥ ଜୟ ଜଗନ୍ନାଥ ମହାମନ୍ତ୍ର ସଂକୀର୍ତ୍ତନ କରି ଭକ୍ତ ଆସିକି ପହଞ୍ଚିଲେଣି ବଡ଼ଦାଣ୍ଡରେ। ଆପଣମାନେ ଦେଖନ୍ତୁ ଏ ଭବ୍ୟ ଶୋଭାଯାତ୍ରା, ଏ ପଟୁଆରକୁ ଦର୍ଶନ କରନ୍ତୁ। ଏଠି ଘଣ୍ଟ ବାଜୁଛି, ଘଣ୍ଟ ମଧ୍ୟ ତାଳରେ ବାଜୁଛି। ଆଉ ଆପଣମାନେ ଏଠି ଗୋଟିଏ ଯାନଟିଏ ଦେଖୁଛନ୍ତି, ଯାନଟି ମଧ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି। ସୁନ୍ଦର ଯାନ, ଯେଉଁ ଯାନରେ ମହାପ୍ରଭୁଙ୍କ ପାଇଁ ଆସିଛି କ'ଣ ଆପଣମାନେ ଦେଖନ୍ତୁ। ଏଠି ପୋଢୁଆଁ ହେବେ, ଏଥିରେ ଲେଖାଯାଇଛି କ'ଣ ନା ପୋଢୁଆଁ ହେବେ ବଡ଼ ଠାକୁର, ପୋଢୁଆଁ ହେବେ ବଡ଼ ଠାକୁର। ଆମର ନିଆଳିରୁ ଆସିଛି ଇଏ ଭାର, ଯାହା ଆପଣମାନେ ଦେଖୁଛନ୍ତି। ମସ୍ତକରେ କ'ଣ କ'ଣ ରହିଛି ଦେଖନ୍ତୁ, ମଥାରେ କେତେ କ'ଣ ଭାର ରଖିଛନ୍ତି ଦେଖନ୍ତୁ। ଇଏ ଗୋଟେ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ, ଗୋଟେ ଶ୍ରଦ୍ଧା ଭାବରେ ଧରିକିରି ଆସିଛନ୍ତି ଏ ଭାରକୁ। ତ ଇଏ ବଡ଼ଦାଣ୍ଡ ଭକ୍ତଙ୍କର ଆଶ୍ରୟସ୍ଥଳ। ରଥଯାତ୍ରା ସମୟରେ ବଡ଼ଦାଣ୍ଡ ପ୍ରଭୁଙ୍କର ଭକ୍ତମାନେ ଟିକେ ଦର୍ଶନ କରିବେ ବୋଲି କୋଳାହଳରେ ମୁଖରିତ ହେଇଯାଏ। ଆଉ ଆଜି ବି ମଧ୍ୟ ଦେଖନ୍ତୁ ବଡ଼ଦାଣ୍ଡ କୋଳାହଳରେ ମୁଖରିତ। ଏ ବଡ଼ଦାଣ୍ଡ ବାଣିଜ୍ୟ ବିପଣୀର ପସରା ମେଲେଇ ବସିଛି। ଏ ବଡ଼ଦାଣ୍ଡ ମଧ୍ୟ ବାହ୍ୟ ଚାକଚକ୍ୟ ଆକର୍ଷଣର ଦ୍ୱାର। ତ ଏ ବଡ଼ଦାଣ୍ଡ ଆପଣଙ୍କୁ ପ୍ରଭୁଙ୍କୁ ଆଶ୍ରୟ କରି ରହିଥିବା ଦୀନ ଦୁଃଖୀ ରଙ୍କିମାନଙ୍କୁ ଆଶ୍ରୟ ଦେଇଛି। ଏ ବଡ଼ଦାଣ୍ଡ ସବୁ ଦେଖିଛି। ଏ ବଡ଼ଦାଣ୍ଡ ସମସ୍ତଙ୍କର ଆଶ୍ରୟସ୍ଥଳ। ଯାହାକୁ କେହି ଆଶ୍ରୟ ଦେବେନି, କେଉଁଠି ଆଶ୍ରୟ ମିଳିବନି, ସେ କ'ଣ କହେ? ଆରେ ମୋର ବଡ଼ଦାଣ୍ଡ ଅଛି, ମୋର ବଡ଼ଦାଣ୍ଡ ଅଛି, ଆଉ କ'ଣ ଦରକାର? ଆଉ ଇଏ ବଡ଼ଦାଣ୍ଡ ମଧ୍ୟ ବହୁ ପଶୁପକ୍ଷୀ, ଗୋସ୍ୱାନ, ବୃଷଭାଦିମାନଙ୍କର କ୍ରୀଡ଼ା ଅଙ୍ଗନ। ସଂସାରର ପ୍ରତ୍ୟେକ କ୍ଷେତ୍ରରୁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ ଏଇଠି ଭାର, ଏଠି ଭାର ଆଣିକିରି ପହଞ୍ଚିଗଲେଣି, ବଡ଼ଦେଉଳ ପାଖାପାଖି ହେଇଗଲେଣି, ଶ୍ରୀମନ୍ଦିର ନିକଟତର ହେଇଗଲେଣି। ତାପରେ ମାନେ ଦେଖୁଛନ୍ତି ଇଏ ଭାର ଧରିକିରି ଆସିଛନ୍ତି କ'ଣ ପାଇଁ ନା ପଢୁଆ ହେବେ ବଡ଼ ଠାକୁର। ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆ ଅଷ୍ଟମୀ। ଆଉ ପଢୁଆ ଅଷ୍ଟମୀରେ ଆପଣମାନେ ପଢୁଆ ଅଷ୍ଟମୀ ସମ୍ପର୍କରେ ଶୁଣିବେ ବିଶେଷ ତତ୍ତ୍ୱ ତଥ୍ୟ। ତ।
ବିଭିନ୍ନ ଦେଶରୁ ବିଭିନ୍ନ ରଙ୍ଗର ବର୍ଣ୍ଣର ବ୍ୟକ୍ତି ବିଶେଷ ଆଉ ବିଭିନ୍ନ ମତ ସମ୍ପ୍ରଦାୟର ସାଧୁ ସନ୍ଥ ସାଧକମାନଙ୍କର ସମାବେଶରେ ଇଏ ବଡ଼ଦାଣ୍ଡ ଗୋଟେ କ୍ଷୁଦ୍ର ଜଗତ ଭଳି ଦୃଶ୍ୟ। ଏ ଟିକେ ଛିଡ଼ା ହେଇଗଲେ, ଚାଲିକିରି ଆସୁଥିଲେ, ଏଠି ଛିଡ଼ା ହେଇଗଲେ। ବାହୁଙ୍ଗିରେ ଦୁଇ ପଟେ ଭାର ନାଇଁ, ଇଏ କୋଉଥିରେ ଫୁଲ, କୋଉଥିରେ ଫଳ, ନାନା ପ୍ରକାରର ଦ୍ରବ୍ୟ ଧରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସିକିରି ଭକ୍ତମାନେ ପହଞ୍ଚିଛନ୍ତି ଯେତେବେଳେ, ଦେଖନ୍ତୁ ଗୋଟେ ଆନନ୍ଦର ବାର୍ତ୍ତା, କେତେ ଆନନ୍ଦ, କେତେ ଭାବ, କେତେ ଭାବ, କେତେ ସୁନ୍ଦର ଭାବ। ହେ ପ୍ରଭୁ, ଆମେ ଆପଣଙ୍କର ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲା ପରେ ଭକ୍ତମାନେ ଆନନ୍ଦିତ ହେଇକରି ପ୍ରଭୁଙ୍କର ନାମକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରୁଛନ୍ତି। ଇଏ ଆନନ୍ଦ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲୁ ବଡ଼ଦାଣ୍ଡ ସମ୍ପର୍କରେ, ଇଏ ବିଭିନ୍ନ ମତ ସମ୍ପ୍ରଦାୟର ସାଧୁ ସନ୍ଥ ସାଧକମାନଙ୍କର ସମାବେଶ। ବଡ଼ଦାଣ୍ଡ ଏଠି ମାଳ, ମଥା ଉପରେ ତୁଳସୀ ପୁଷ୍ପର ମାଳ, ତୁଳସୀ ଆଉ ପୁଷ୍ପର ମାଳ, ମହାପ୍ରଭୁଙ୍କୁ ଇଏ ମାଳ ଅର୍ପଣ କରିବେ, ଯାହା ପ୍ରମାଣ ଦେଖୁଛନ୍ତି। ଏପଟେ ଶ୍ରୀମନ୍ଦିରର ପାଖାପାଖି ହେଇଗଲେଣି, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଲେଣି। ଇଏ ଭାରକୁ ଧରି, ପ୍ରଥମାଷ୍ଟମୀର ଭାର, ପୋଢୁଆଷ୍ଟମୀର ଭାର। ତ ଇଏ ବଡ଼ଦାଣ୍ଡରେ ଦଣ୍ଡାୟମାନ ହିଁ କେତେ ଭୋଗୀ, କେତେ ଯୋଗୀ, କେତେ ରୋଗୀ, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସମର୍ଥ ହୋଇଛନ୍ତି। ଆଉ ଆଜି ଭାର ଧରିକିରି, ପ୍ରଥମାଷ୍ଟମୀର ଭାର ନେଇ ଆସିକିରି ପହଞ୍ଚିଛନ୍ତି କ୍ଷେତ୍ରରେ। ଇଏ ବଡ଼ଦାଣ୍ଡ ସାମାନ୍ୟ ବଡ଼ଦାଣ୍ଡ ନୁହଁ। ଯେଉଁ ବଡ଼ଦାଣ୍ଡରେ ଆପଣମାନେ ଦେଖନ୍ତୁ, ଇଏ ଫୁଲ, ଏଥିରେ ଫୁଲ ରହିଛି, ନଡ଼ିଆ ରହିଛି। ସେ ଭାରରେ କ'ଣ? ଫୁଲ, ନଡ଼ିଆ, ପଦମ ଫୁଲ ଧରିକିରି ଆସିଛନ୍ତି ପ୍ରଭୁଙ୍କ ପାଇଁ। ଏବଂ ଏ ସମସ୍ତ ଦ୍ରବ୍ୟମାନଙ୍କୁ ନେଇ କ'ଣ କରିବେ ନା ଶ୍ରୀମନ୍ଦିର, ଦେଖନ୍ତୁ ଏଠି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯାଇକରି ପହଞ୍ଚିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟାଳୟରେ, କାର୍ଯ୍ୟାଳୟ ଦ୍ୱାରେ ଯାଇକରି ଉପସ୍ଥିତ ହେଲେଣି। ପଟୁଆରରେ ଚାରିପଟୁ ଘେରିକିରି ରହିଛନ୍ତି, ଗୋଟେ ବଳୟ କରାଯାଇଛି। ଭାର ଚାରିପଟ ଗୋଟେ ହସ୍ତ ଧରାଧରି ହେଇକିରି ଗୋଟେ ବଳୟ କରି ଏ ଭାରକୁ ଅତି, କାରଣ ମହାପ୍ରଭୁଙ୍କୁ ଯେଉଁ ଦ୍ରବ୍ୟ ଲାଗିବ ସେ ମାନେ ଅତି ପ୍ରୟତ୍ନରେ ଆସିବା ଦରକାର। ତେଣୁ ଦେଖନ୍ତୁ, ଇଏ ଗୋଟେ ଭାବ, କେତେ ସୁନ୍ଦର ପରିବେଶ। ବଡ଼ଦାଣ୍ଡରେ ପହଞ୍ଚିକିରି କେତେ ଆନନ୍ଦ, ନାଚୁଛନ୍ତି, ଗାଉଛନ୍ତି ଆନନ୍ଦରେ, ଗୋଟେ ଆନନ୍ଦ। ତେଣୁ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଏ ବଡ଼ଦାଣ୍ଡ ସାମାନ୍ୟ ବଡ଼ଦାଣ୍ଡ ନୁହଁ, ଜୀବନର ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ କେବଳ ବାହ୍ୟ ଜଗତର ଛାପ ବହନ କରିଛି ସେଇଟା ନୁହେଁ, ବଡ଼ଦାଣ୍ଡ ବ୍ୟକ୍ତି ଜୀବନର ଅନ୍ତର୍ଜଗତକୁ ମଧ୍ୟ ପ୍ରତିଫଳନ କରୁଛି। ବହିରନ୍ତଶ୍ଚ ଭୂତାନାଂ, ତୁମେ ବାହାରେ ତୁମେ ଭିତରେ। ଭକ୍ତ ତୁମକୁ ବାହାରେ ଦେଖୁଛି, ଯୋଗୀ ତୁମକୁ ଭିତରେ ଦେଖୁଛି। ଭକ୍ତ ବାହାରେ ଦେଖେ, ଯୋଗୀ ଭିତରେ ଦେଖେ। ଆଉ ଇଏ ବଡ଼ଦାଣ୍ଡ ଦକ୍ଷିଣରୁ ଉତ୍ତରକୁ ଲମ୍ବିଛି। ଆଉ ଇଏ ବଡ଼ଦାଣ୍ଡ ବ୍ୟକ୍ତି ଜୀବନର ଅନ୍ତର୍ଜଗତରେ ଯୋଗ ପଥ। ମାନଚିତ୍ରରେ ଉର୍ଦ୍ଧ୍ୱ ପାର୍ଶ୍ୱକୁ ଉତ୍ତର ଦିଗ ଏବଂ ଅଧୋଭାଗକୁ ଦକ୍ଷିଣ ଦିଗ ବୋଲି କହନ୍ତି। ସେମିତି ମାନବ ଶରୀରର ମସ୍ତକସ୍ଥ ସହସ୍ରାର ଉତ୍ତର ଦିଗ ଏବଂ ମେରୁଦଣ୍ଡର ନିମ୍ନ ଭାଗ ମୂଳାଧାର ଚକ୍ରକୁ ଦକ୍ଷିଣ ଦିଗ ବୋଲି କହନ୍ତି। ଯୋଗ ସାଧନାରେ ସାଧକ ଦକ୍ଷିଣରୁ ଉତ୍ତରକୁ ଗତି କରେ। ସହସ୍ରାର ଠାରୁ ମୂଳାଧାର ପର୍ଯ୍ୟନ୍ତ ମେରୁଦଣ୍ଡ ମଧ୍ୟରେ ସପ୍ତଚକ୍ର ସପ୍ତଲୋକ ବିଦ୍ୟମାନ। ସେଥିପାଇଁ ଆମର ଶାସ୍ତ୍ରରେ କୁହାଗଲା, ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୟୁଦଳେ ଷୋଡ଼ଶାରେ ଦ୍ୟୁଦଶ ଦଶ ଦଶଦଳେ ଦ୍ୱାଦଶାର୍ଧେ ଚତୁଷ୍ପେ ବାସାନ୍ତେ ବାଲମଧ୍ୟେ ଡପକଠ ସହିତେ କଣ୍ଠଦେଶେ ସ୍ୱରାଣଂ ହಂ କ୍ଷମ ତତ୍ତ୍ୱାର୍ଥଯୁକ୍ତାಂ ସକଳ ଦଳଗତାଂ ବର୍ଣ୍ଣରୂପାಂ ନମାମି। ମେରୁଦଣ୍ଡ ମଧ୍ୟରେ ଇଡ଼ା ଏବଂ ପିଙ୍ଗଳା ନାଡ଼ି ପରସ୍ପରକୁ ଛନ୍ଦି ହେଇକିରି ଇଏ 6 ଗୋଟି ଚକ୍ର ସୃଷ୍ଟି କରିଛନ୍ତି। ତେଣୁ କେନ୍ଦ୍ରସ୍ଥ ସୁଷୁମ୍ନା ପଥ ଅବରୁଦ୍ଧ ହେଇ ରହିଛି। ମୂଳାଧାର, ମୂଳାଧାର କହିଲେ ଅର୍ଥବାସନା, ସ୍ୱାଧିଷ୍ଠାନ ଯୌନ ପ୍ରବୃତ୍ତି, ମଣିପୁର ଖାଦ୍ୟ ଲାଳସା, ଅନାହତ ଭାବାବେଗ, ବିଶୁଦ୍ଧ ଧର୍ମପ୍ରବଣତା, ଦାର୍ଶନିକ ଚିନ୍ତନ, ଆଜ୍ଞା ଦୁଇ ଭ୍ରୂ ମଧ୍ୟସ୍ଥ ଆତ୍ମାର ନିବାସସ୍ଥଳ, ଅଧସ୍ଥ ବା ଦକ୍ଷିଣସ୍ଥ 5 ଗୋଟି ଚକ୍ରର ମୂଳାଧାର ଠାରୁ ବିଶୁଦ୍ଧ କାମକ୍ରୋଧ ଲୋଭ ଆଦି ପ୍ରବୃତ୍ତି ମନୁଷ୍ୟକୁ ଅଧୋମୁଖ କରି ରଖିଥାଏ। ତେଣୁ ମନୁଷ୍ୟ ଅଧଶ୍ଚ ମୂଳାନି ଅନୁସନ୍ତତାନି, ସବୁବେଳେ ଅଧୋମୁଖୀ ପ୍ରବୃତ୍ତି ଦ୍ୱାରା ଆକୃଷ୍ଟ। ଉର୍ଦ୍ଧ୍ୱସ୍ଥ ବା ଯେଉଁ ଦୁଇଟି ଚକ୍ର ଆଜ୍ଞା ଆଉ ସହସ୍ରାର, ଏ ସାଧକକୁ ଦେବାଭିମୁଖୀ ଆତ୍ମାଭିମୁଖୀ କରିଥାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ, ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ କରୁଛନ୍ତି ଆପଣମାନେ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ ପ୍ରଭୁଙ୍କର। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।